ଆରେ ହେଇ, ତୁ ଏଠିକି ଆଇଛୁ ମାନେ ତ ମୋ ଭଉଣୀ ବି ଆସିଥିବ। କାଇଁ କାଇଁ ମୋ ଭଉଣୀ କାଇଁ କାଇଁ? ଆରେ ମୋ ଭଉଣୀ କାଇଁ?
ମହାରାଣୀ କିଛି ଗୋଟେ ଗୁପ୍ତ ସାଧନାରେ ଅଛନ୍ତି, ଆଉ ତମ ପାଖକୁ ଏ ପତ୍ର ପଠେଇଛନ୍ତି, ଆଉ କହିଛନ୍ତି ଏ ପତ୍ର ପଢ଼ି ସାଙ୍ଗେ ସାଙ୍ଗେ କିଛି ଗୋଟେ ପଦକ୍ଷେପ ନେବେ, ନହେଲେ ବହୁତ ବଡ଼ ସମସ୍ୟା ହୋଇଯିବ।
ହଁ, ହେ ଦେ ଦେ ଦେ, ଚିଠା ଦେ। ଭାଇ, ମୁଁ ଯାହା କହୁଛି ସେଇଟା ଆଜି ରାତି ଭିତରେ ହେଇଯିବା ଦରକାର। ଯୁଦ୍ଧରେ ତେଜସ୍ୱିନୀ ପାଖରୁ ହିଡ଼ିମ୍ବା ହାରିବା ଦରକାର। ତା ନହେଲେ ହିଡ଼ିମ୍ବା ଯଦି ଜିତିଯାଏ ତାହେଲେ ରତ୍ନାଙ୍ଗୀ ତମକୁ କାଢ଼ି ତମ ଜାଗାରେ ହିଡ଼ିମ୍ବାକୁ ତା ସେନାପତି ବନେଇଦେବ, ଆଉ ମୁଁ ସେୟା ଚାହେଁ ନା। ତଳେ ଗୋଟେ ମନ୍ତ୍ର ଲେଖିଛି, ଚନ୍ଦ୍ରକୁ ଚାହିଁ ସେ ମନ୍ତ୍ର ପଢ଼ିଲେ ହଠାତ୍ ରାତିଟା ଦିନ ହେଇଯିବ, ଆଉ ଦିନ ହେବ ତ ତେଜସ୍ୱିନୀ ହିଡ଼ିମ୍ବା ସହିତ ଯୁଦ୍ଧ କରିବ। ଆଉ ମୁଁ ଭଲ ଭାବେ ଜାଣିଛି ହିଡ଼ିମ୍ବା ବିନା ବିଶ୍ରାମରେ ଯଦି ଯୁଦ୍ଧ କରିବ ତାହେଲେ ତାକୁ ଯୁଦ୍ଧରେ ହାରିବାକୁ ପଡ଼ିବ। ବା ଏଇ ସମୟରେ ତ ରତ୍ନାଙ୍ଗୀ ଶୋଇଥିବ ନା, ଆଉ ୟାରି ଭିତରେ ଆମ କାମ ହେଇଯିବା ଦରକାର। ତା ନହେଲେ ରତ୍ନାଙ୍ଗୀ ଯଦି ଜାଣିଯିବ ତାହେଲେ ସବୁକିଛି ଅସୁବିଧା ହେଇଯିବ। ଭାଣେଜି, ତୁ ନିଜକୁ ଭାରି ଚାଲାକ ଭାବୁଛୁ ନାଇଁ? ଦେଖ ଦେଖ, ଏଥର ତ ମାମୁଁ କଣ କରିକି ଦେଖଉଛି।
ହେ ମୋର ଖଡ଼ଗ, ତମରି ସାହାଯ୍ୟ ନେଇ ମୁଁ ଏ ଅସମୟରେ ଜିତିବାକୁ ଚାହେଁ। ମୋତେ ସାମର୍ଥ୍ୟ ଦିଅ, ସାମର୍ଥ୍ୟ ଦିଅ ହେ ଖଡ଼ଗ।
ସେ ମହାବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି, ସେ ଯେ ଭବାନୀ ଭବ ମୋହିନୀ, ନର ଶରୀରେ ସେ ନାରାୟଣୀ ଉନ୍ମନି। ତେଜସ୍ୱିନୀ ତେଜସ୍ୱିନୀ।
ଯେଉଁମାନେ ମୋ ନିରୀହ ଗ୍ରାମବାସୀ ଆଉ ମୋ ରାଜକୁମାରଙ୍କର ଏତେ ବଡ଼ କ୍ଷତି କରିଛନ୍ତି, ସେମାନଙ୍କୁ ଦମନ କରିବା ପାଇଁ ମୋତେ ଶକ୍ତି ଦିଅ, ମୋତେ ସାମର୍ଥ୍ୟ ଦିଅ।
ହେ ଚନ୍ଦ୍ର ଦେବତା, ଆଉ ଡେରି କରନି। ତମ ପାଇଁ ମୋ ଭଉଣୀ କାରୁକିର ଆଦେଶ, ତମେ ଶୀଘ୍ର ଶୀଘ୍ର ତମ ବାଟରେ ଚାଲିଯାଅ। ସୂର୍ଯ୍ୟଙ୍କୁ ଆସିବାକୁ ଦିଅ। ଆଜ୍ଞା ଯାଉନ, ଯାଅ। ଆରେ ଇଏ କଣ ଜମା ବୋଲ ମାନୁନି? ଇରେ ହେଇରେ, ଭଉଣୀ ଗୋଟେ ମନ୍ତ୍ର କଣ ଦେଇଥିଲା ନା କଣ, ସେଇଟାକୁ ପ୍ରୟୋଗ କରିବାକୁ ପଡ଼ିବ ନା କଣ? ଓମ୍ ଚନ୍ଦ୍ରମ ମନ୍ଦ୍ରମ ଅସ୍ତମ ଭବତୁ। ଆରେ ଇଏ କଣ ହେଲା? ମୋ ମନ୍ତ୍ରଟା ଅଧା ପଡ଼ିଛି, ବିଜୁଳି ଘଡ଼ଘଡ଼ି ହଠାତ୍ କୁଆଡ଼ୁ ଆସିଲା?
କେହି ନ ଜାଣିଲେ ବି ତାହା ତମେ ଭଲ ଭାବରେ ଜାଣିଛ ତରବାରୀ। ମୟୂର ବାହନଙ୍କ ମନ୍ଦିର ଆଗରେ ମୁଁ ଲୁଚି ଲୁଚି ଯେତିକି ଯୁଦ୍ଧ କୌଶଳ ଶିଖିଛି, ତାଠୁ ଢେର କୌଶଳ ମୋତେ ମୋ ଭାଇ ହଳଧର ଶିଖେଇଛି।
ଖଣ୍ଡା ଧରି କ'ଣ ହସୁଛୁ କ'ଣ?
ରାଗିଲେ ତୁ ସିନା ଶତ୍ରୁକୁ ମାରିପାରିବୁ। ଶିଖ ଶିଖ ମୋଠୁ।
ଧନ୍ୟବାଦ ସର୍ପଦେବତା, ଉପଯୁକ୍ତ ସମୟରେ ଆପଣ ଏଇ ଖଡ଼ଗ ମୋ ହାତରେ ପ୍ରଦାନ କରିଛନ୍ତି। ଏବେ ସେ ହିଡ଼ିମ୍ବାର ମରିବାର ସମୟ ଆସିଗଲା। ଆପଣ ଖାଲି ଦେଖନ୍ତୁ ସର୍ପଦେବତା, ମୁଁ କେତେ ସହଜରେ ଆଉ କେମିତି ସେ ହିଡ଼ିମ୍ବାକୁ ମାରୁଛି।
ଓମ୍ ଚନ୍ଦ୍ରମ ମନ୍ଦ୍ରମ ଅସ୍ତମ ଭବତୁ, ଓମ୍ ଚନ୍ଦ୍ରମ ମନ୍ଦ୍ରମ ଅସ୍ତମ ଭବତୁ, ଚନ୍ଦ୍ରମ ମନ୍ଦ୍ରମ ଅସ୍ତମ ଭବତୁ। ଗଲା, ପଳେଇଲା ଚନ୍ଦ୍ର। ଏବେ ଗଲା ମାନେ ସୂର୍ଯ୍ୟ ଆସିବ, ଆଉ ଦିନ ଆରମ୍ଭ ହେଲେ ତେଜସ୍ୱିନୀ ତ ହିଡ଼ିମ୍ବା ଉପରେ ଆକ୍ରମଣ ଆରମ୍ଭ କରିଦେବ। ଆଉ ହଁ, ଆଉ ଭଲରେ ଶୋଇନଥିବା ହିଡ଼ିମ୍ବା କ୍ଳାନ୍ତ ହିଁ ତେଜସ୍ୱିନୀ ଠାରୁ ହାରିବ, ଆଉ ତାପରେ ଖତମ ଖତମ। ଚନ୍ଦ୍ର ସିନା ପଳେଇଲା, ଏ ଅନ୍ଧାର କୋଉଠୁ ଆସିଲା? ସୂର୍ଯ୍ୟ କାହିଁ?
ହଠାତ୍ ଏ ଘଡ଼ଘଡ଼ି ଆଉ ଏ ବିଜୁଳି କାହିଁ? ଯୁଦ୍ଧ ସମୟରେ ଏମାନେ ମୋତେ କିଛି ସନ୍ଦେଶ ଦେବାକୁ ଚାହୁଁନାହାନ୍ତି ତ?
ଇଏ କ'ଣ, ହଠାତ୍ ଏ ବିଜୁଳି ଘଡ଼ଘଡ଼ି ଆରମ୍ଭ ହେଇଗଲା? ନା, ମତେ କାହିଁ କିଛି ଠିକ୍ ଲାଗୁନି। ରାଜା ଚନ୍ଦ୍ରାଦିତ୍ୟ, ରାଣୀ ଇନ୍ଦୁମତୀ ଆଉ ରାଜପୁରୋହିତ, ଏମାନେ କିଛି ଆଉ ଚକ୍ରାନ୍ତ କରୁନାହାନ୍ତି ତ?
ଦେଖୁଛ, ଏ ପାଗକୁ ଦେଖୁଛ? ମୋତେ କାହିଁ କିଛି ଠିକ୍ ଲାଗୁନି। ଏ ଗାଁକୁ ପୁଣି ବିପଦ ମାଡ଼ି ଆସୁଛି।
ବିନା ମେଘରେ ଏତେ ବିଜୁଳି ଘଡ଼ଘଡ଼ି, ଏହାର କାରଣ କ'ଣ ହେଇପାରେ? ଆପଣ ନୀରବ କାହିଁ ରହୁଛନ୍ତି ଗୁରୁଦେବ? ସେ ହିଡ଼ିମ୍ବା କ'ଣ ମୋ ଝିଅକୁ, ଏ ଗାଁକୁ ବିନାଶ କରିଦେବ?
ନା, ପ୍ରକୃତି କିନ୍ତୁ ଆଜି ଆଉ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ କହିବାକୁ ଚାହୁଁଛି?
ତମ ଝିଅ ତେଜସ୍ୱିନୀ ଆଜି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ତା ହାତରେ ତା ଅସ୍ତ୍ର ପହଞ୍ଚି ସାରିଛି। ଆଉ ଏସବୁ ତାର ସେଇ ଅସ୍ତ୍ର ଚାଳନାର ପ୍ରଭାବ।
ମୋ ଝିଅ ଏଇନେ ଯୁଦ୍ଧକୁ ଯିବ, ପୁଣି ଏ ରାତିରେ?
ମୁଁ ବି ସେଇଆ ଚିନ୍ତା କରୁଛି, କିନ୍ତୁ ଈଶ୍ୱର ଯେତେବେଳେ ଇଚ୍ଛା ପ୍ରକାଶ କରନ୍ତି ସେତେବେଳେ କାହାର କିଛି କରିବାର ଚାରା ନଥାଏ। ବୋଧହୁଏ ସେହା ହିଁ ହେବାକୁ ଯାଉଛି।
ଏଇ ଚାଲ, ଆମ ଝିଅ ଯୁଦ୍ଧ କରିବାକୁ ଯିବ, ଆମେ ତା ପାଖକୁ ପଳେଇବା।
ଯୁଦ୍ଧ ସମୟରେ ସ୍ନେହ, ମମତା, ଆକର୍ଷଣର କୌଣସି ସ୍ଥାନ ନଥାଏ। ତାକୁ ବୀର ଭଳି ଲଢ଼ିବାକୁ ଦିଅ। ତା ଆଖି ସାମ୍ନାରେ ନିଜ ଆଖିରୁ ଲୁହ ଗଡ଼େଇ ତାକୁ ଆଉ ଦୁର୍ବଳ କରିଦିଅନି।
କିନ୍ତୁ ଆମେ ଏବେ ଯିବୁ କୁଆଡ଼େ?
ଏ ଜାଗା ଛାଡ଼ି କେହି କୁଆଡ଼େ ଯିବା ଦରକାର ନାହିଁ।
ଏ ପାଗଟା ବେଳକୁ ବେଳ ଖରାପ ହେଇ ଆସୁଛି, ଚାରିଆଡ଼େ ଅନ୍ଧାର ମାଡ଼ି ଆସିଲାଣି।
ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର କେହି ନିଜ ଇଚ୍ଛାରେ ଆତଯାତ ହୁଅନ୍ତିନି। ଯଦି ଈଶ୍ୱର ଚାହିଁବେ ତାହେଲେ ରାତିଟା ବି ଦିନ ହେବା ଅସମ୍ଭବ ନୁହେଁ।
ଏଇ ଦେଖନ୍ତୁ ଗୁରୁଦେବ, ପୂର୍ବ ଦିଗରେ ସୂର୍ଯ୍ୟୋଦୟ ହେଲାଣି।
ଏଇ ତ ସୂର୍ଯ୍ୟ ଆଇଲାଣି। ଆଉ ଉଠିଯାଅ ସୂର୍ଯ୍ୟ, ଉଠିଯାଅ, ଜଲ୍ଦି ଜଲ୍ଦି ଉଠ। ମୁଁ ଦେଖିବି ହିଡ଼ିମ୍ବା ଏ ଯୁଦ୍ଧରେ କେମିତି ଜିତିବ। ଉଠିଯାଅ, ଉଠିଯାଅ ସୂର୍ଯ୍ୟ, ଉଠିଯାଅ, ଉଠିଯାଅ, ଆହୁରି ଉଠ, ଆହୁରି ଉଠ, ଆରେ ଆହୁରି ଉଠ।
ଇଏ କ'ଣ? ଏବେ ତ ରାତି ଥିଲା, ହଠାତ୍ ଦିନ ହେଇଗଲା କେମିତି? ତାହେଲେ କ'ଣ ସର୍ପ ଦେବତାଙ୍କ କଥା ସତ ହେଇଗଲା? ଏବେ ମୁଁ ଯୁଦ୍ଧ କରିବାକୁ ବାହାରିଯିବି।
ହେଇଗଲା, ଦିନ ହେଇଗଲା, ହେଇଗଲା ଦିନ। ଦିନ ହେଇଗଲା ଅର୍ଥ ତେଜସ୍ୱିନୀର ମରିବାର ସମୟ ହେଇଗଲା। ହିଡ଼ିମ୍ବା, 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 ଉଠ ହିଡ଼ିମ୍ବା, ହିଡ଼ିମ୍ବା, ହିଡ଼ିମ୍ବା।
ରାତି ଅଧରାରୁ ଉଠଉଛ କ'ଣ?
ରାତି ନୁହେଁ, ପ୍ରହର ହେଇସାରିଛି ହିଡ଼ିମ୍ବା।
ମୋ ନିଦ ଭାଙ୍ଗିନି, ଏଇନେ ଶୋଇଲି, ପହର କେମିତି ହବ?
ହିଡ଼ିମ୍ବା, ଆଖି ଖୋଲ, ଆଖି ଖୋଲ କହୁଛି।
ଏ ମା, କେତେବେଳେ ରାତି ପାଇକି ସକାଳ ହେଲାଣି, ମତେ ଲାଗୁଛି ମୁଁ ଏଇନେ ଶୋଇଛି।
ପ୍ରସ୍ତୁତ ହେଇଯା ହିଡ଼ିମ୍ବା, ତେଜସ୍ୱିନୀ ମରିବା ଦରକାର। ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୋ ପାଖରେ ଗୋଟାଏ ଖବର ପହଞ୍ଚିବା ଦରକାର।
ସେଇଟା ହଉଛି ତେଜସ୍ୱିନୀର ମରିବା ଖବର। ହଁ, ଆଜି ସୂର୍ଯ୍ୟ ଅସ୍ତ ହେବା ଆଗରୁ ତେଜସ୍ୱିନୀର ଜୁଇ ଜଳିବ। ମତେ ଆଶୀର୍ବାଦ ଦିଅନ୍ତୁ ମହାରାଣୀ, ଯେମିତି ମୁଁ ତେଜସ୍ୱିନୀକି ମାରିଲା ପରେ ଆପଣଙ୍କ ପାଖକୁ ଫେରି ଆସିବି।
ଯା ହିଡ଼ିମ୍ବା, ଯା।
ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଥିବ।
ଆଜ୍ଞା ମହାରାଣୀ।
ତମେ ବିଶ୍ରାମ ନିଅ ରାଜକୁମାର। ତମ ଅନୁମତି ଆଉ ଆଶୀର୍ବାଦ ପାଇ ଯୁଦ୍ଧକୁ ଯିବାର ସୌଭାଗ୍ୟ ମୋର ନାହିଁ, କିନ୍ତୁ ମୁଁ ତମ ରାଣ ଖାଇ କହୁଛି, ମୁଁ ଏଠିକି ଖାଲି ହାତରେ ଫେରିବିନି। ସାଙ୍ଗରେ ହିଡ଼ିମ୍ବା ମୃତ୍ୟୁର ଖବର ନେଇ ଆସିବି। ଆଉ ଯଦି ମୁଁ ନ ଆସି ମୋ ମୃତ୍ୟୁର ଖବର ଆସିଲା, ତାହେଲେ ତମେ ଦେଖିବ ମୁଁ ମରିଗଲା ପରେ ବି ତମକୁ ଦେଇଥିବା ଫୁଲ ସେମିତି ସତେଜ ରହିବ। ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ନିଶ୍ଚୟ ଦେଖାହବ।
ଆମ୍ବା, ବିମ୍ବା, ତ୍ରିମ୍ବା, କମ୍ବା, କୋଉଠି ଅଛୁ ତୁ? ବାହାରିଆ ତେଜସ୍ୱିନୀ, ବାହାରିଆ। ଛାଡ଼ିବିନି ତେଜସ୍ୱିନୀ, ଛାଡ଼ିବିନି ତତେ। ତେଜସ୍ୱିନୀ, ତୋ ମୃତ୍ୟୁ ବେଳ ଆସିଗଲା। ତେଜସ୍ୱିନୀ, ମରିବୁ ତୁ, ମରିବୁ।
ଆକାଶରେ ଥାଇ ବାହାଦୁରୀ ମରାଯାଇନି ହିଡ଼ିମ୍ବା। ସାହସ ଅଛି ତ ତଳକୁ ଆ। ମୁଁ ବି ଅନେକ ସମୟ ଧରି ଏଇ ସକାଳକୁ ଅପେକ୍ଷା କରିଥିଲି। ଓହ୍ଲେଇଆ, ଓହ୍ଲେଇଆ ତଳକୁ।
କିଛି କରିପାରିବୁନି ତେଜସ୍ୱିନୀ, ଏଥର ତ ମୃତ୍ୟୁ ନିଶ୍ଚିତ, ନିଶ୍ଚିତ ତ ମୃତ୍ୟୁ।
ହିଡ଼ିମ୍ବା, ସାହସ ଅଛି ତ ମତେ ସାମ୍ନା କର। ପୋକମାନଙ୍କୁ ପଠେଇବାର ମାନେ କଣ?
ପ୍ରଥମେ ମୋ ସୈନ୍ୟ ରୂପକ ପୋକମାନଙ୍କୁ ସାମ୍ନା କର ତେଜସ୍ୱିନୀ, ତାପରେ ମୋ ସାମର୍ଥ୍ୟକୁ ତୁ ପରୀକ୍ଷା କରିବୁ।
ତୁ ନିଜକୁ କଣ ବୋଲି ଭାବୁଛୁ ହିଡ଼ିମ୍ବା? ପୋକମାନଙ୍କୁ ପଠେଇ ଯୁଦ୍ଧ କରିବାର ମାନେ ତୋର ଭୟାର୍ଥର ପ୍ରମାଣ ଦଉଛି।
ମୋର ଶକ୍ତି ସାମର୍ଥ୍ୟର ସଂକେତ ମାତ୍ର କିଛି ପୋକମାନଙ୍କୁ ଯଦି ତୁ ସାମ୍ନା କରିପାରିବୁନି, ତାହେଲେ ତୋ ପରାଜୟ ସ୍ୱୀକାର କରିନେ ତେଜସ୍ୱିନୀ। ତାପରେ ମୁଁ ତୋର କଅଁଳ ମାଂସକୁ ସହଜରେ ଆହାର କରିନେବି।
ଯୁଦ୍ଧ ସମୟରେ ବାଜେ କଥା ନ କହି ମୋ ସାମ୍ନାକୁ ଆସ ହିଡ଼ିମ୍ବା।
ତାପରେ ତୁ ଦେଖିବୁ ଏ ତେଜସ୍ୱିନୀର ଖଡ଼ଗ କ'ଣ କରିପାରେ।
ସୈନ୍ୟ ଦଳ, ସାମାନ୍ୟ ଗୋଟେ ଝିଅର ଆତ୍ମବଣିମାକୁ ଶୁଣି ପାରୁଛ ତ? ଯାଅ, ଶୀଘ୍ର ଯାଅ, ତା ଶରୀରରୁ ସମସ୍ତ ରକ୍ତକୁ ଶୋଷି ନିଅ ଆଉ ତା ଶରୀରକୁ ଏମିତି ଦୁର୍ବଳ କରିଦିଅ ଯେ ଯେମିତି ମୁଁ ତା ଶରୀରରୁ ମୁଣ୍ଡଟାକୁ ସହଜରେ ଅଲଗା କରିଦେବି। ଆମ୍ବା ବିମ୍ବା ଦ୍ରିମ୍ବା କମ୍ବା।
ହେ ଦେବଦେବ ମହାଦେବ, ହେ ସର୍ପଦେବତା, ହେ ମୟୂରବାହନ, ମୋତେ ସହାୟ ହୁଅ ପ୍ରଭୁ, ଯେମିତିକି ମୁଁ ଏ ବିପଦକୁ ସାମ୍ନା କରିପାରିବି।
ଏସବୁ କ'ଣ ହେଇଯାଉଛି ଗୁରୁଦେବ? ଆମ ଗାଁ କ'ଣ ପ୍ରଳୟ ମାଡ଼ି ଆସୁଛି?
କାହାର ଭୟ କରିବା ଦରକାର ନାହିଁ। ଏ ପ୍ରଳୟ ଯୁଦ୍ଧର ପ୍ରଳୟ, ଯେଉଁଥିରେ ପୃଥିବୀକୁ କ୍ଷଣିକ ମଧ୍ୟରେ ଓଲଟ ପାଲଟ କରିଦେବ। ଏ ଯୁଦ୍ଧକୁ ସମସ୍ତେ ସ୍ୱାଗତ କର। ଭୟଙ୍କର ଯୁଦ୍ଧ, ଯେଉଁଥିରେ କି ଏ ଯୁଦ୍ଧରେ ଜୟ ପାଇଁ ମଙ୍ଗଳ ଶଙ୍ଖ ଫୁଙ୍କ, ହୁଳହୁଳି ଦିଅ।